ଆଜି ଘୂର୍ଣ୍ଣିବଳୟ, ଆସନ୍ତାକାଲି ଲଘୁଚାପ। ଆଜିଠୁ 3 ତାରିଖ ଯାଏଁ ବର୍ଷିବ, ଭିଜିପାରେ ପୂଜା। ଦକ୍ଷିଣ ଉପକୂଳ ଓଡ଼ିଶାରେ ହାଲୁକାରୁ ସ୍ୱଳ୍ପ ବର୍ଷା ସମ୍ଭାବନା। ଓଡ଼ିଆ ପୁଅକୁ ବଡ଼ ଦାୟିତ୍ୱ। Shirish Murmu RBI deputy governor. October 9ରୁ ଦାୟିତ୍ୱ ଗ୍ରହଣ, 3 ବର୍ଷ ପାଇଁ ସମ୍ଭାଳିବେ ପଦ। ପୁଣି ତେଜିଲା ପାକିସ୍ତାନ ଅଧିକୃତ କାଶ୍ମୀରରେ ଆନ୍ଦୋଳନ। ସରିଫ ସରକାରଙ୍କ ନିଷ୍ପତ୍ତିକୁ ତୀବ୍ର ବିରୋଧ କରି ରାସ୍ତାକୁ ଓହ୍ଲାଇଲେ ପିଓକେ ବାସିନ୍ଦା। ଗାଡ଼ି ମୋଟର ଚଳାଚଳ ବନ୍ଦ। ଔଷଧ ପରେ ଫିଲ୍ମ ଉପରେ କର କଷିବାକୁ ଟ୍ରମ୍ପଙ୍କ ଧମକ। ଆମେରିକା ବାହାରେ ତିଆରି ହୋଇଥିବା ଫିଲ୍ମ ଉପରେ 100% କର ବସାଇବାକୁ ଘୋଷଣା। ଭାରତୀୟ ଫିଲ୍ମର ବ୍ୟବସାୟ ପ୍ରଭାବିତ ହୋଇପାରେ। ଜଗତଜନନୀ ମା ଦୁର୍ଗାଙ୍କ ଆଗମନରେ ଉତ୍ସବ ମୁଖର ସାରା ରାଜ୍ୟ। ଆଜି ମଣ୍ଡପରେ ମହାମାୟାଙ୍କ ମହାଷ୍ଟମୀ, ଶକ୍ତିପୀଠରେ ମହାନବମୀ। ଦର୍ଶନ ପାଇଁ ରାତିରେ ଲାଗୁଛି ଶ୍ରଦ୍ଧାଳୁଙ୍କ ଗହଳି। ଆଜି କଳାହାଣ୍ଡିର ଆରାଧ୍ୟ ଦେବୀ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା। ଭବାନୀପାଟଣା ସହରରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ। ଘୁମୁରା ସମେତ 22 ସାଂସ୍କୃତିକ ଦଳ ସାମିଲ।